ସମସ୍ତ ସଂସାରବାସୀଙ୍କୁ ମୋ ନମସ୍କାର, ଜୁହାର। ଆଜି ହେଇଗଲା ବୁଧବାର ଆଉ ଦିନ ପରେ ଦିନ ବିତି ଚାଲିଛି, ସମୟ ପରେ ସମୟ ବିତି ଚାଲିଛି, ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ ଆମ ଭିତରେ ସେଇ ଡିସିପ୍ଲିନ୍ ଆସୁନି, ଯେଉଁ ଡିସିପ୍ଲିନ୍ଟାକୁ ଆମେ ସବୁବେଳେ ଭାବିଥାଉ କି ଆଜି ନହେଲେ ଆମେ କାଲି କରିବା, କାଲି ନହେଲେ ଆମେ ପରଦିନଠୁ ଷ୍ଟାର୍ଟ କରିବା, ମାସର 1 ତାରିଖଠୁ ଆମେ ଷ୍ଟାର୍ଟ କରିଦେବା, ଆମେ ନିଜକୁ କେମିତି ଡିସିପ୍ଲିନରେ ରଖିବା। କିନ୍ତୁ ସେଇ ଜିନିଷ କେବେ ବି ହେଇପାରୁନି। 2025 ଯାଇକି 2026ର ଗୋଟେ ମାସ ଯାଇକି ଫେବୃଆରୀ ମାସ ଲାଷ୍ଟ ହେଇ ଆସିଲାଣି। ଓକେ, ସେଇ ଜିନିଷର ଡିସିପ୍ଲିନ୍, କିନ୍ତୁ ସେସବୁର ଡିସିପ୍ଲିନ୍ ଆମ ଭିତରକୁ ଆସୁନି। କାହିଁକି ଆସୁନି? କାହିଁକି ନା ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିବାଟା ଆମେ ଶିଖିନେ, ସେଥିଲାଗି ଆମ ଭିତରେ ସେ ଜିନିଷ ହେଇପାରୁନି। ଯଦି ଆମେ ଜାଣିଦେବା କି ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବାର ଅଛି, କେଉଁ ହିସାବରେ ଟାଇମ୍କୁ ଆମକୁ ୟୁଜ୍ କରିବାର ଅଛି, ସମୟକୁ କେଉଁ ହିସାବରେ ଆମକୁ ବ୍ୟବହାର କରିବାର ଅଛି, ସେ ଜିନିଷ ଯଦି ଆମେ ଜାଣିଦେଲେ ତ ଆମେ ପରଫେକ୍ଟଲି ସବୁ କାମ ଆମେ ଧୀରେ ଧୀରେ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ପୁରା କରିପାରିବା। କିନ୍ତୁ ଯେତେବେଳେ ଆମେ ନିଜେ କନଫ୍ୟୁଜ୍ ଅଛୁ କି ଆମ ପାଖରେ ସମୟ ନାହିଁ ନ, ସମୟ ଆମ ଲାଗି ବହୁତ କମ୍ ପଡ଼ୁଛି, ଯଦି ଆମେ ସମୟକୁ ଠିକ୍ ଭାବରେ ଆମେ ବ୍ୟବହାର କରିଦେବା, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରାଯିବ ଯଦି ଆମେ ଶିଖିଯିବା, ତାହେଲେ ଆମର ସବୁ କାମ ଟାଇମ୍ରେ ହିଁ ହେବ ଆଉ ଟାଇମ୍ରେ ହିଁ ସରିଯିବ। କାରଣ ଆମେ ନିଜେ ଚେଷ୍ଟା କରିବା ନା। ଦେଖ, ସମୟ ସେ ଚାଲିଛି, ତମେ ଚାହେ ବ୍ୟବହାର କର, ତମେ ବ୍ୟବହାର ନ କର, ସେ ଚାଲି ହିଁ ଥିବ। ସେଇ ସମୟକୁ ନିଜ ହାତକୁ ଆଣିବାକୁ ଚେଷ୍ଟା କର, ସମୟକୁ ନିଜ ହିସାବରେ ଚଲେଇବାକୁ ଚେଷ୍ଟା କର। ସମୟ ରହିଲା ତମ ହାତରେ, ନିଜ ହିସାବରେ କେମିତି ଚଲେଇବ, ଟାଇମ୍ ଟେବୁଲ୍ ବି ରହିଲା ତମ ହାତରେ, କାମ ବି ରହିଲା ତମର। ଏସବୁ ତିନିଟା ଜିନିଷକୁ ଯେତେବେଳେ ତମେ ନିଜେ ଆଣି ଆସିବ, ନିଜ ଉପରେ ଆପ୍ଲାଏ କରିବା ଷ୍ଟାର୍ଟ କରିବ, ତାହେଲେ ଦେଖ ଟାଇମ୍ ମ୍ୟାନେଜମେଣ୍ଟ କେଉଁ ହିସାବରେ ହେଉଛି ଆଉ ତମର ସବୁ କାମ ପରଫେକ୍ଟଲି ସରୁଛି କି ନାହିଁ ଟାଇମ୍ରେ। ଆପଣ ସେଇ ଜିନିଷଟାକୁ ମାର୍କ କରିବେ ଆଉ ସେଇ ଜିନିଷକୁ ନୋଟିସ୍ କରିକି ବାସ୍ ଆଗକୁ ମାଡ଼ି ଚାଲିବେ। ଫାର୍ଷ୍ଟ କଥା ହେଲା, ବହୁତ ଲୋକଙ୍କୁ ଆପଣ ଏଇଟା କହିବାର ଶୁଣିଥିବେ କି ମୋ ପାଖରେ ସମୟ ନାହିଁ ତୋ ସାଙ୍ଗରେ କଥା ହେବା ପାଇଁ, ମୋ ପାଖରେ ସମୟ ନାହିଁ ତୋତେ ଟାଇମ୍ ଦେବା ପାଇଁ। କିନ୍ତୁ ଜଣେ ମୋତେ କହିଥିଲା, ଯିଏ ତମକୁ ଭଲ ପାଉଛି, ଯିଏ ତମକୁ ଟାଇମ୍ ଦେଉଛି, ତା ସମୟ ଖରାପ କରିକି ଯିଏ ତମକୁ ସମୟ ଦେଉଛି ନା, ତମେ ବି ତାକୁ ସମୟ ଦେବା କଥା। ଜଣେ ମୋତେ କହିଥିଲେ, ଯେଉଁଟାକି ଠିକ୍ କଥା। ଜଣେ ଯଦି ଆମକୁ ତା ସମୟକୁ ସେ ଖରାପ କରିକି ସେ ଆମକୁ ସମୟ ଦେଉଛି, ସମୟ ସେ ନିଜେ ଖରାପ କରିଦେଉଛି ଆପଣଙ୍କ ଲାଗି, କିନ୍ତୁ ଆପଣ ସମୟ ଖରାପ କରୁଛନ୍ତି କେଉଁଥିରେ? ସୋସିଆଲ ମିଡ଼ିଆରେ, ବାଥରୁମ୍ରେ, ବ୍ରେକଫାଷ୍ଟ, ଡିନର, ଲଞ୍ଚରେ, ଓକେ, ଘଣ୍ଟା ଘଣ୍ଟା କାହା ସାଙ୍ଗରେ ଅନ୍ନେସେସରି କଥାବାର୍ତ୍ତାରେ। କିନ୍ତୁ ପ୍ରକୃତରେ ଯିଏ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଉଛି, ଆପଣ ତାକୁ ଇମ୍ପୋର୍ଟାଣ୍ଟ ଦେବାଟା ଜରୁରୀ ଭାବୁନାହାନ୍ତି କି ଆପଣଙ୍କ ଲାଗି ଯେଉଁ ଜିନିଷ ଇମ୍ପୋର୍ଟାଣ୍ଟ, ସେ ଜିନିଷ ପ୍ରତି ବି ଆପଣ ସେତିକି ଡିସିପ୍ଲିନ୍ ନାହାନ୍ତି। କାହିଁକି କହିବାକୁ ଗଲେ ଆପଣ ଦିନ ଗଡ଼େଇ ଚାଲିଛନ୍ତି କି ଆଜି ନହେଲେ କାଲି କରିବି, ମାସର 1 ତାରିଖଠୁ ମୁଁ ଆରମ୍ଭ କରିବି, ଆଉ ଟିକେ ଯାଉ ମୁଁ ଷ୍ଟାର୍ଟ କରିବି। ଓକେ, ତ ସେ ଜିନିଷଟା କ'ଣ ହେଉଛି, ସେ ଜିନିଷ ଆପଣ ବୁଝିପାରୁନାହାନ୍ତି ଆପଣ ନିଜ ଲାଗି କେତେ ଆପଣ କ୍ଷତି କରୁଛନ୍ତି। ଆପଣ ନିଜେ ନିଜର କ୍ଷତି କରୁଛନ୍ତି, ଆପଣ ନିଜେ ନିଜର ସମୟ ବର୍ବାଦ କରୁଛନ୍ତି। ଆପଣ କାହାରି ସମୟ ବର୍ବାଦ କରୁନାହାନ୍ତି, ଆପଣଙ୍କ ସମୟ ନିଜେ ଆପଣ ବର୍ବାଦ କରିଦେଉଛନ୍ତି, କେହି ଆପଣଙ୍କ ସମୟ ବର୍ବାଦ କରୁନାହାନ୍ତି। ଓକେ, ଯଦି ଆପଣଙ୍କ ସାଙ୍ଗରେ କିଛି ଖରାପ ହେଉଛି, ତାହେଲେ ସେଥିର ଦାୟୀ ଆପଣ ନିଜେ। କାହିଁକିନା ଆପଣ ନିଜେ ହିଁ ଆପଣଙ୍କର ଲାଇଫକୁ ଖରାପ କରିବା ଲାଗି ବସିଛନ୍ତି, ନିଜର ଫ୍ୟୁଚରକୁ ଖରାପ କରିବା ଲାଗି ବସିଛନ୍ତି, ନିଜର ଟାଇମ୍କୁ ଖରାପ କରିବା ଲାଗି ବସିଛନ୍ତି। ତ ସେ ଟାଇମ୍ ମ୍ୟାନେଜମେଣ୍ଟଟା କେଉଁ ହିସାବରେ ଆପଣ କରିବେ, କେଉଁ ହିସାବରେ ଆପଣଙ୍କର ସବୁ ଜିନିଷ ପରଫେକ୍ଟଲି ଯିବ, ଆପଣଙ୍କୁ ଜାଣିନେବା ଦରକାର। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଯଦି ମୁଁ କହିବି, ଦିନଟା ହେଉଛି 24 ଘଣ୍ଟା, ଦିନଟା ହେଉଛି 24 ଘଣ୍ଟା। ତ 24 ଘଣ୍ଟାରୁ ଜଣେ 8 ଘଣ୍ଟା ଯଦି ନିଦ ନେଲା, 8 ଘଣ୍ଟା ଯଦି ସେ ରେଷ୍ଟ ନେଲା, ତା ହାତରେ ଆହୁରି ରହିଲାଣି 16 ଘଣ୍ଟା। ଓକେ, 16 ଘଣ୍ଟା ପାଖରେ ପଡ଼ୁନି, ବହୁତ ହି ଲମ୍ବା ଟାଇମ୍ ଅଛି 16 ଘଣ୍ଟା। କିନ୍ତୁ ଯେଉଁମାନଙ୍କ ପାଖରେ ସମୟ ନାହିଁ, ସେମାନେ ପ୍ରତି ଘଣ୍ଟାରେ ଦୌଡ଼ୁଛନ୍ତି, ତ ସେମାନଙ୍କ ଲାଗି 16 ଘଣ୍ଟା ବହୁତ ହି କମ୍। କିନ୍ତୁ ଭାବି ନିଅନ୍ତୁ, ଯେଉଁମାନଙ୍କ ପାଖରେ ଏଇସବୁ ଇସ୍ୟୁ ଦେଖାଉଛନ୍ତି କି ମୋ ପାଖରେ ଟାଇମ୍ ନାହିଁ ନା, ଘରେ ରହୁଛନ୍ତି ୟା ଫିର୍ କୌଣସି ଜବ୍ ଲାଗି ଯାଉଛନ୍ତି, କିନ୍ତୁ ଆରାମସେ ସବୁ ଜିନିଷ ସେମାନେ ଆରାମସେ କରୁଛନ୍ତି, ତ ସେମାନଙ୍କ ଲାଗି 16 ଘଣ୍ଟା ବହୁତ ହି ଲମ୍ବା ଟାଇମ୍। ଓକେ, 16 ଘଣ୍ଟାରେ ପ୍ରତ୍ୟେକ ଘଣ୍ଟାରେ ପ୍ରତ୍ୟେକ ମିନିଟ୍ରେ ଆପଣଙ୍କୁ କ'ଣ କ'ଣ କରିବାର ଅଛି, ଆପଣ ଗୋଟେ ଟାଇମ୍ ଟେବୁଲ୍ ବନେଇ ଦିଅନ୍ତୁ। କେଉଁ ଟାଇମ୍ରେ ମୋତେ ଷ୍ଟାର୍ଟ କରିବାର ଅଛି ଆଉ କେଉଁ ଟାଇମ୍ରେ ମୋତେ ଏଣ୍ଡିଙ୍ଗ କରିବାର ଅଛି। ଆପଣ ଯଦି ଟାଇମ୍ ଟେବୁଲ୍ ହିସାବରେ ସବୁ ଜିନିଷ ଚାଲିଲା ଆପଣଙ୍କର ନା, ଦେଖିବେ ଆପଣଙ୍କ 16 ଘଣ୍ଟାଟା ଆପଣଙ୍କର 32 ଘଣ୍ଟା ସାଙ୍ଗରେ ସମାନ ହେଇଯିବ। ଆଉ ରହିଲା 8 ଘଣ୍ଟା, ଆପଣ ସେଇ 8 ଘଣ୍ଟା ଆପଣ ରେଷ୍ଟ କରିପାରନ୍ତି, କିଛି ଖାନାପିନା କରିପାରନ୍ତି, ୟା ଫିର୍ କିଛି କାହା ସାଙ୍ଗରେ ଯଦି ଆପଣ କଥା ଲାଗିବାକୁ ଚାହୁଁଛନ୍ତି ଲାଗିପାରନ୍ତି, କୁଆଡ଼େ ଯିବାକୁ ଚାହୁଁଛନ୍ତି ଯାଇକି ଆସିପାରନ୍ତି। କାରଣ ଭାବନ୍ତୁନି ଯେ 8 ଘଣ୍ଟାଟା କେବଳ ଆଉ ଅଛି କେବଳ ମୋତେ ଶୋଇବା ପାଇଁ ନା।
ବହୁତ ଲୋକ ଏଇଟା ବି କହନ୍ତି, 8 ଘଣ୍ଟାଟା କେବଳ ଥାଏ ଶୋଇବା ପାଇଁ। କିନ୍ତୁ ମୁଁ ଏଇଠି କହିବି, ପ୍ରତ୍ୟେକ ବଡି ଲାଗି 8 ଘଣ୍ଟାଟା ପ୍ରପର୍ ନଥାଏ ଶୋଇବା ପାଇଁ। କାହାକୁ 10 ଘଣ୍ଟାର ଟାଇମ୍ ଲାଗିଥାଏ ଶୋଇବା ପାଇଁ, କାହାକୁ 8 ଘଣ୍ଟା, କାହାକୁ 6 ଘଣ୍ଟା, କାହାକୁ 4 ଘଣ୍ଟାର ଦରକାର ଥାଏ। ଓକେ, ସମସ୍ତଙ୍କୁ 8 ଘଣ୍ଟା ଦରକାର ନଥାଏ। ସମସ୍ତଙ୍କ ବଡି ଲାଗି 8 ଘଣ୍ଟା ନିଦ ଦରକାର ନାହିଁ। ଯଦି ମୁଁ କହିବି 8 ଘଣ୍ଟା ନିଦ କାହା ଲାଗି ଦରକାର, ଯେଉଁମାନେ ହାର୍ଡ଼ ୱାର୍କିଂ କରୁଛନ୍ତି, ସେମାନେ 8 ଘଣ୍ଟା ଜାଗାରେ 10 ଘଣ୍ଟା ବି ସେମାନେ ନିଦ ନେଇପାରିବେ। କାହିଁକି ସେମାନଙ୍କର ବଡି ଲାଗି 8 ଘଣ୍ଟା ନିହାତି ଦରକାର। 8ରୁ 10 ଘଣ୍ଟା ସେମାନଙ୍କ ବଡି ଲାଗି ନିହାତି ଦରକାର, କାରଣ ସେମାନେ ହାର୍ଡ଼ ୱାର୍କିଂ କରୁଛନ୍ତି ଆଉ ସେମାନଙ୍କ ହାର୍ଡ଼ ୱାର୍କିଂ ଲାଗି ସେମାନଙ୍କୁ 8ରୁ 10 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ସେମାନେ ଯଦି ନ ଶୋଇପାରୁଛନ୍ତି, ତାଙ୍କର ବଡି ବହୁତ ହି ଜଲ୍ଦି ଖରାପ ହେଇଯିବ ଆଉ ହାଡ଼ ମାନେ ତାଙ୍କର ବହୁତ ହି ଜଲ୍ଦି ଖରାପ ହେବାକୁ ଲାଗିବ, କାରଣ ସେମାନେ ହାର୍ଡ଼ ୱାର୍କିଂ କରୁଛନ୍ତି। ସେମାନେ ଯଦି ପ୍ରପର୍ ନିଦ ନେଲେ 8ରୁ 10 ଘଣ୍ଟା ତକ, ତ ସେମାନଙ୍କର କ'ଣ ହେଉଛି, ନେକ୍ସଟ ମର୍ଣ୍ଣିଂ ତାଙ୍କର ବଡି ଆଉ ଥରେ ପ୍ରିପେୟାର ହେଇଥାଏ ନେକ୍ସଟ ମର୍ଣ୍ଣିଂ ଲାଗି। ତ ନେକ୍ସଟ ମର୍ଣ୍ଣିଂରେ ପୁଣି ସେମାନେ ଆଉ ଥରେ ହାର୍ଡ଼ ୱାର୍କିଂ କରିବେ। ତ ସେମାନଙ୍କୁ 8ରୁ 10 ଘଣ୍ଟା ନିଦ ନିହାତି ଆବଶ୍ୟକ। କିନ୍ତୁ ଯେଉଁମାନଙ୍କର ହାର୍ଡ଼ ୱାର୍କିଂ ହିଁ ନାହିଁ ନ, ଆଉ ସେମାନେ କହିବେ ମୋତେ 8 ଘଣ୍ଟା ଶୋଇବାର ଅଛି, ତ ଦେଖ, ତମ ବଡି କେଉଁ ପରିମାଣରେ ଥକିଛି, ତମ ବଡ଼ିକୁ କେତେ ମାତ୍ରାରେ ନିଦ ଦରକାର ଅଛି, ସେଇଟା ତମ ବଡି ଜାଣିଛି। ତ ସିଏ କ'ଣ କରେ ନା, ସେତିକି ମାତ୍ରାରେ ହିଁ ନିଦ ନେଇଥାଏ। ଆଉ ତାପରେ ଦେଖିବ କି ତାପରେ ଆପଣଙ୍କର ନିଦ ଅଟୋମେଟିକାଲି ଭାଙ୍ଗି ଯାଇଥାଏ, ଆଖି ଖୋଲି ଯାଇଥାଏ। କିନ୍ତୁ ଆମେ ଯେତେବେଳେ ଦେଖିଥାଉ ଆମ ନିଦ ଅଟୋମେଟିକାଲି ଭାଙ୍ଗି ଯାଇଛି, ଆମେ ଏଇଟା ଭାବିନଥାଉ କି ଆମ ବଡ଼ିକୁ ଯେତିକି ରେଷ୍ଟ ଦରକାର ଥିଲା ସେ ରେଷ୍ଟ ନେଇଗଲା। କିନ୍ତୁ ଆମେ କ'ଣ ଭାବିଥାଉ, ନାଇଁ ଆହୁରି, ଆମେ ଟାଇମ୍ ଦେଖିଥାଉ, ନାଇଁ ଆହୁରି ଘଣ୍ଟେ ଅଛି, ଆହୁରି ଦେଢ଼ ଘଣ୍ଟା ଅଛି, ଚାଲ ଆମେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଶୋଇପଡ଼ିବା, ଯେହେତୁ ଆମର ନିଦ କମ୍ପ୍ଲିଟ୍ ହେଇନି ବୋଲିକି। ହଁ, ଆପଣଙ୍କୁ କିଏ ଯଦି ଉଠେଇ ଦେଇଛି ଜବରଦସ୍ତି, ଆପଣ ଉଠି ଯାଇଛନ୍ତି, ତାହେଲେ ଆପଣ ଆଉ ଥରେ ଶୋଇପାରନ୍ତି। କିନ୍ତୁ ଅଟୋମେଟିକାଲି ଯଦି ଆପଣଙ୍କର ନିଦ ଭାଙ୍ଗି ଯାଉଛି, ଆଖି ଖୋଲି ଯାଉଛି, ଫିର୍ ବି ଆପଣ ଯଦି ବେଡ଼୍ରେ ପଡ଼ି ରହୁଛନ୍ତି, ତ ସେଇ ଜାଗାରେ ମୁଁ କହିବି ଆପଣ ଭୁଲ କରୁଛନ୍ତି। ଆପଣଙ୍କ ବଡ଼ିକୁ ଯେତିକି ରେଷ୍ଟ ଦରକାର ଥିଲା, ସେ ସେତିକି ରେଷ୍ଟ ନେଇ ସାରିଲାଣି। ଆପଣଙ୍କୁ ଆଉ ରେଷ୍ଟର ଆବଶ୍ୟକତା ନାହିଁ। ସେଇ ଜାଗାରେ ଆପଣ ଉଠିକି ପଳେଇ ଆସନ୍ତୁ। ଯଦି ଆପଣଙ୍କ ପାଖରେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟାର ସମୟ ଅଛି, ତାହେଲେ ଆପଣ ସେଇ ଜାଗାରେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟାର ଆପଣ କିଛି ଗୋଟେ ପ୍ଲାନିଂ କରିପାରନ୍ତୁ କି ଆପଣଙ୍କ ଡେରେ ଏ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୋତେ କ'ଣ କରିବାର ଅଛି, ଯେଉଁଥିପାଇଁ ମୋତେ ସମୟକୁ ଆଉ ଟିକେ ବଞ୍ଚେଇକିନା ଆଉ ଅଲଗା କିଛି ମୁଁ କରିପାରିବି। ଆପଣ ପ୍ଲାନିଂ କରିପାରିବେ, ଦିନରେ ଆପଣ କ'ଣ କରିବାର ଅଛି, ଆପଣ କାଲି କ'ଣ କରିବାର ଅଛି, ଆପଣ କେଉଁଠିକୁ ଯିବାର ଅଛି, କେତେ ଟାଇମ୍ରେ ବାହାରିବାର ଅଛି, ଏଇଠୁ ଏତିକି ଟାଇମ୍ରେ ମୁଁ କ'ଣ କଲେ କ'ଣ ସରିପାରିବ, ସେ ଜିନିଷ ଆମର ଗୋଟେ ରୁଟିନ୍ ବନେଇ ପାରିବେ, ଗୋଟେ ଟାଇମ୍ ଟେବୁଲ୍ ବନେଇ ପାରିବେ। ସେଇ ହିସାବରେ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଦେଖିବେ ବହୁତ ଇଜିଲି, ବହୁତ ହି ଭଲରେ ହେଇପାରିବ। ଆଉ ଆପଣ କହିବେ ଯଦି ନାଇଁ, ମୋ ପାଖରେ ସମୟ ହିଁ ନାହିଁ, ତ ଦେଖ, ସମୟ କାହା ପାଖରେ ନଥାଏ। ସମୟକୁ ଆଣିବାକୁ ପଡ଼ିଥାଏ, ସମୟକୁ ତିଆରି କରିବାକୁ ପଡ଼ିଥାଏ। କାରଣ ସମୟ ସେ ଚାଲିଛି, ସେ ଚାଲି ହିଁ ଥିବ। ଆଜି ଆପଣ ସମୟ ଯଦି ବର୍ବାଦ କରିଦେଉଛନ୍ତି, କାଲି ସେଇ ସମୟ ଆପଣଙ୍କୁ ବର୍ବାଦ କରିଦେବ। ବୁଝିପାରିଲେ? କିନ୍ତୁ ସେଥିଲାଗି ସମୟକୁ ଠିକ୍ ଜାଗାରେ, ଠିକ୍ ସମୟରେ ୟୁଟିଲାଇଜ୍ କରିବାଟା ଶିଖନ୍ତୁ। ଆପଣ ଯଦି ସମୟକୁ ଠିକ୍ ଜାଗାରେ, ଠିକ୍ ସମୟରେ ୟୁଟିଲାଇଜ୍ କରିଦେଇଛନ୍ତି, ତାହେଲେ ସେଇ ସମୟ କାଲି ଆପଣଙ୍କୁ ବଞ୍ଚେଇ ଦେବ। ଆଜି ଯଦି ସମୟ ଆପଣ ବର୍ବାଦ କରିଦେଉଛନ୍ତି, ଆଉ କାଲି ସେଇ ସମୟ ଆପଣଙ୍କୁ ବର୍ବାଦ କରିଦେବ। ସେଥିଲାଗି ସେ ଭୁଲ କେବେ ବି କରନ୍ତୁନି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ପାଖରେ ସମୟ ଟିକେ ଅଧିକ ବଞ୍ଚି ଯାଇଛି, ତାହେଲେ ସେଇ ସମୟରେ କିଛି ଗୋଟେ କାମ କରିଦିଅନ୍ତୁ ଯେଉଁଟାକି ଆପଣଙ୍କୁ ଭଲ ଲାଗୁଥିବ, ଯେଉଁଟା ଆପଣ କରିବାକୁ ଚାହୁଁଥିବେ ଆଉ ଆପଣ ଭାବୁଛନ୍ତି କେବେଠୁ ମୁଁ କରିନି ସେ କାମ, ତ ସେଇ ଟାଇମ୍ରେ ଆପଣ ସେ କାମଟା କରିଦିଅନ୍ତୁ ଆଉ ଆପଣଙ୍କୁ ଟିକେ ଯେମିତି ରିଲାକ୍ସ ଫିଲ୍ ହେବ, ଆପଣ ସେଇ କାମ କରନ୍ତୁ। ଆଉ ଏଇଠି ମୁଁ ଯଦି କହିବି ଗୋଟେ ଜିନିଷ, ସୋସିଆଲ ମିଡ଼ିଆ ଲାଗି ଆପଣ ପରଫେକ୍ଟ ଗୋଟେ ଟାଇମ୍ ବାଛନ୍ତୁ ଆଉ କେତେରୁ କେତେ ଟାଇମ୍ ଆପଣ ସୋସିଆଲ ମିଡ଼ିଆରେ ରହିବେ, ସେ ଜିନିଷ ଆପଣ ଦେଖନ୍ତୁ। ଅଯଥା ସୋସିଆଲ ମିଡ଼ିଆରେ ରହିକି ଆପଣ ନିଜର ଟାଇମ୍ ୱେଷ୍ଟ କରନ୍ତୁନି। ଅଯଥା ଅନ୍ନେସେସରି କଥା ହେଇକି ଆପଣ ନିଜର ଟାଇମ୍ ୱେଷ୍ଟ କରନ୍ତୁନି, କାରଣ ସମୟ ବହୁତ ହି କମ୍ ଅଛି ଆମ ହାତରେ। 2025 ଯାଇକି 26 ହେଇସାରିଲାଣି, କିନ୍ତୁ ଆମେମାନେ କିଛି କରିପାରିନେ। କାହିଁକି କରିପାରୁନେ? କାହିଁକିନା ଆମେ ଭାବୁଛୁ ଆମ ପାଖରେ ସମୟ ହିଁ ନାହିଁ। ସମୟ ଆମ ପାଖରେ ଅଛି, କିନ୍ତୁ ଆମେ ସମୟକୁ ଠିକ୍ ଜାଗାରେ ଠିକ୍ ସମୟରେ ଜାଣୁନେ। ସେଥିଲାଗି ଆମକୁ ଲାଗୁଛି କି ଆମ ସମୟ ହିଁ ଆମ ପାଖରେ ନାହିଁ। କାରଣ ଯେତେବେଳେ ଆମେ ସମୟକୁ ଠିକ୍ ଟାଇମ୍ରେ, ଠିକ୍ ଜାଗାରେ ଆମେ ବ୍ୟବହାର ନ କରୁଛେ, ତାହେଲେ ସେଇ ସମୟ ଆମକୁ ବ୍ୟବହାର କରିଦେବ। ସେଥିଲାଗି ଅନ୍ନେସେସରି ଜିନିଷଠୁ ଦୂରରେ ରୁହନ୍ତୁ। ଯିଏ ଆପଣଙ୍କ ଲାଗି ଇମ୍ପୋର୍ଟାଣ୍ଟ, ଆପଣ ତାଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଯିଏ ଆପଣଙ୍କ ଲାଗି ଇମ୍ପୋର୍ଟାଣ୍ଟ ନାହିଁ, ଜଷ୍ଟ ଭାବୁଛନ୍ତି ସେ ଟାଇମ୍ ପାସ୍ କରୁଛି ତା ଆଡ଼ୁ, ଆପଣ ସେଇ ଟାଇମ୍ ପାସ୍କୁ ବନ୍ଦ କରିଦିଅନ୍ତୁ।
କାରଣ ତାଙ୍କ ପାଖରେ ମେ ବି ଟାଇମ୍ ବହୁତ ହି ପରିମାଣରେ ପଡ଼ିଥିବ, ସେଥିଲାଗି ସେ ତାଙ୍କର ଟାଇମ୍ ପାସ୍ କରିବା ଲାଗି ଆପଣଙ୍କର କିଛି ଟାଇମ୍ ସେମାନେ ନେଉଥିବେ। ତ ସେଇ ଜାଗାରେ ଆପଣ ନିଜର ଟାଇମ୍କୁ ଖରାପ କରନ୍ତୁନି ଅଲଗା କାହା ଲାଗି। ସେଇ ଟାଇମ୍କୁ ନିଜ ଉପରେ ଆପଣ ଆପ୍ଲାଏ କରନ୍ତୁ। ସେଇ ଟାଇମ୍ରେ ନିଜ ସାଙ୍ଗରେ ଆପଣ କାମ କରନ୍ତୁ, ନିଜ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, ନିଜକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ କି ମୋତେ କ'ଣ କରିବାର ଅଛି, ମୁଁ କ'ଣ କଲେ ନିଜକୁ ମୋତେ ଭଲ ଲାଗିବ, ମୁଁ ନିଜେ କେମିତି ଫିଟ୍ ହେଇପାରିବି। କାରଣ ବଡି ଆମର ରହିଲା ସବୁଠୁ ବଡ଼ ସାଥୀ, କାରଣ ସେ ହିଁ ଆମ ସାଙ୍ଗରେ ସାରା ଜୀବନ ରହିବ। ଆମେ ଯେତେ ଦିନ ତକ ବଞ୍ଚିଛେ, ଆମର ସୁସ୍ଥ ସବଳ ଯଦି ଶରୀରଟା ଆମ ପାଖରେ ଅଛି ନା, ତାହେଲେ କାହାର ଆବଶ୍ୟକତା ଆମକୁ ଦରକାର ପଡ଼ିବନି। କିନ୍ତୁ ଆମ ପାଖରେ ଯଦି ସୁସ୍ଥ ସବଳ ଶରୀର ନାହିଁ ଆଉ ଜଷ୍ଟ ନିଶ୍ୱାସ ଯାଉଛି ଆଉ ଆସୁଛି, ତାହେଲେ ଆମକୁ ବହୁତ ଲୋକର ଆବଶ୍ୟକତା ପଡ଼ିବ। ତ ପ୍ରକୃତ ସାଥୀ ହେଉଛି ଆକ୍ଚୁଆଲି କହିବାକୁ ଗଲେ ଆମ ଏ ଶରୀର। ଆମ ଏ ଶରୀର ଯଦି ପରଫେକ୍ଟ ଅଛି ଆମ ଲାଗି, ତାହେଲେ ଆମେ ବହୁତ ହି ଲମ୍ବା ଟାଇମ୍ ତକ ଆମେ ଚାଲିପାରିବା ନିଜ ସାଙ୍ଗରେ। ଯଦି ଆମ ଶରୀର ହିଁ ଆମର ଖରାପ ରହିଲାଣି, ଆମ ଶରୀର ହିଁ ଡ୍ୟାମେଜ୍ ହେବାକୁ ଲାଗିଲାଣି, ତ ସେଇ ଡ୍ୟାମେଜ୍ ଯଦି ଫାଷ୍ଟ ଷ୍ଟାର୍ଟିଂରୁ ଆପଣ ଜାଣିପାରୁଛନ୍ତି ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଆରମ୍ଭ କଲାଣି, ତ ଆପଣ ସେଇ ଜାଗାରେ ରିପେୟାର କରିବାକୁ ଷ୍ଟାର୍ଟ କରିଦିଅନ୍ତୁ। କାରଣ ଆପଣ ଗାଡ଼ିଟେ ସାଇକେଲଟେ ଯେତେବେଳେ ଚଲାଉଛନ୍ତି ଆଉ ସେ ଗାଡ଼ି ସାଇକେଲରେ ଆପଣ ଦେଖୁଛନ୍ତି ଧୀରେ ଧୀରେ କିଛି ପାର୍ଟ ଖରାପ ହେବାକୁ ଲାଗୁଛି, ତ ଆପଣ କ'ଣ କରୁଛନ୍ତି? ପୁରା ଖରାପ ହେବା ତକ ତ ଆପଣ ୱେଟ୍ କରୁନାହାନ୍ତି ନା। ଆପଣ କହୁଛନ୍ତି, ନାଇଁ, ମୁଁ ଜଲ୍ଦି ନେଇକି ଦେଖେଇକି ଆଣି ଆସିଲେ, ରିପେୟାରିଂ ଜଲ୍ଦି ହେଇଗଲେ ସିଏ ମୋ ସାଙ୍ଗରେ ଆଉ କିଛି ଦିନ ସେ ରହିପାରିବ। ସେଥିଲାଗି ତ ଆମେ କରୁଛେ ନା। ତ ସେଇ ଜିନିଷ ନିଜ ଶରୀର ପ୍ରତି ବି ଧ୍ୟାନ ଦେବା ନିହାତି ଦରକାର। କାରଣ ଆମ ଲାଗି ଆମର ପ୍ରକୃତ ସାଥୀ ହେଉଛି ଆମର ଶରୀର। ଆଉ ସେଇ ଶରୀର ପ୍ରତି ଆମେ ଯଦି ଧ୍ୟାନ ନ ଦେବା, ତାହେଲେ ଆମ ଶରୀର ପ୍ରତି କେହି ଧ୍ୟାନ ଦେବେନି। ଆମ ଶରୀର ପ୍ରତି ଧ୍ୟାନ ଦେବା ଆମର କର୍ତ୍ତବ୍ୟ, କାରଣ ଆମେ ତ ଛୋଟ ଛୁଆ ହେଇକି ନାହୁଁ ଯେ ଆମ ଶରୀର ପ୍ରତି ଆଉ କିଏ ଧ୍ୟାନ ଦେବ। ଯେଉଁମାନେ 15 ବର୍ଷ ତଳେ ଅଛନ୍ତି, ତ ସେଇମାନଙ୍କ ଶରୀର ପ୍ରତି ଘର ଲୋକ ଅଛନ୍ତି ଧ୍ୟାନ ଦେବା ଲାଗି। କିନ୍ତୁ ଯେଉଁମାନେ 15 ବର୍ଷ ଉପରକୁ ହେଇଗଲେଣି, ତାଙ୍କ ଶରୀରର ଧ୍ୟାନ ସେମାନଙ୍କୁ ନିଜକୁ ନେବାକୁ ପଡ଼ିବ। ସେମାନଙ୍କୁ ତାଙ୍କ ଶରୀର କେଉଁ ଜିନିଷ ଗ୍ରହଣ କରୁଛି, କେଉଁ ଜିନିଷ ଗ୍ରହଣ କରୁନି, ତାଙ୍କ ଶରୀରକୁ କେମିତି କମ୍ଫର୍ଟେବୁଲ୍ ଲାଗିବ, ଶରୀରକୁ କେଉଁ କପଡ଼ା ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗିବ, ସେଇଟା ନିଜ ଛଡ଼ା ଘର ଲୋକ ଜାଣିପାରିବେନି। କାରଣ ସେ ଆପଣଙ୍କ ଶରୀର ଆପଣ ହିଁ ଜାଣୁଛନ୍ତି କି କ'ଣ ଖାଇଲେ ଆପଣଙ୍କର ଡାଇଜେଷ୍ଟ ଭଲ ହେବ, କ'ଣ ପିନ୍ଧିଲେ ଆପଣ ଶରୀରକୁ ଆରାମ ଲାଗିବ। ଓକେ, ତ ସେଇ ଜିନିଷ ଆପଣ ହିଁ ଜାଣିବେ, ଅଲଗା କେହି ଜାଣିପାରିବେନି। ସେଥିଲାଗି ସବୁବେଳେ ଚେଷ୍ଟା କରିବେ ନିଜକୁ, ନିଜ ଶରୀରକୁ ଭଲ ରଖିବା ପାଇଁ। ନିଜ ଶରୀର ଆଉ ନିଜର ମାଇଣ୍ଡ ହେଲା ଯଦି ଆପଣ ଭଲ ରଖିଦେଲେ, ମନ ଅଟୋମେଟିକାଲି ଆପଣଙ୍କର ଭଲ ହିଁ ରହିବ। ସେଥିଲାଗି ସବୁବେଳେ ଚେଷ୍ଟା କରିବେ ସମୟକୁ ବର୍ବାଦ ନ କରିବା ପାଇଁ, ସମୟକୁ ଭଲ ଜାଗାରେ ବ୍ୟବହାର କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ନିଜ ଲାଗି ସମୟ କେବେ ବି ବର୍ବାଦ କରନ୍ତୁନି କି ଅଲଗା କାହାର ସମୟକୁ ବି ଆପଣ ବର୍ବାଦ କରନ୍ତୁ। ଘଣ୍ଟା ଘଣ୍ଟା ମୋବାଇଲ ଦେଖି ଦେଖି ଆମେ ଯେଉଁ ଖାଉଛେ, ଆମର ସେଥିରେ ଟାଇମ୍ ୱେଷ୍ଟ ହେଉଛି। ଓକେ, ଘଣ୍ଟା ଘଣ୍ଟା ବାଥରୁମ୍ରେ ଯେଉଁ ଆମେ ରହୁଛେ, ସେଥିରେ ଆମର ଟାଇମ୍ ୱେଷ୍ଟ ହେଉଛି। ଫର୍ ଏକ୍ଜାମ୍ପଲ୍ ଯଦି ମୁଁ ଏଇଠି କହିବି, ଆମକୁ ଯେତେବେଳେ କୁଆଡ଼େ ଯିବାର ଅଛି ଆଉ ଆମ ବସ୍ର ଟାଇମିଂ ଆଉ ଟ୍ରେନ୍ର ଟାଇମିଂ ଆମେ ଜାଣିଛେ କି ଏତିକି ଟାଇମ୍ରେ ଆମକୁ ବାହାରିବାର ଅଛି, ତ ଆମେ କ'ଣ ସେଇଦିନ ଆମେ ଆରାମସେ ସବୁ ଜିନିଷ ଆମେ କରିଥାଉ? ନାହିଁ, ବହୁତ ହି ହଡ଼ବଡ଼ିରେ କରିଥାଉ। କାହିଁକି କରିଥାଉ? କାହିଁକିନା ଆମେ ଟାଇମ୍କୁ ୱେଷ୍ଟ କରିଦେଉଛୁ, ତ ଠିକ୍ ଟାଇମ୍ରେ ଆମେ ବସ୍ ପାଖରେ ୟା ଫିର୍ ଟ୍ରେନ୍ ପାଖରେ ଆମେ ପହଞ୍ଚି ପାରିବା ନାହିଁ। ତ କ'ଣ ହେବ? ଟ୍ରେନ୍ ୟା ବସ୍ ଛାଡ଼ିଦେବ। ଓକେ, ତ ଆମେ କ'ଣ କରୁ? ବସ୍ ଟ୍ରେନ୍ ଧରିବା ପାଇଁ ଆମେ ଆମ ଟାଇମ୍କୁ ସ୍ପିଡ଼ରେ ବଢ଼େଇଥାଉ। ଯେଉଁ ଯେଉଁ କାମ ଆମେ ଆରାମସେ କରୁଛେ, ସେ କାମ ଗୁଡ଼ାକୁ ଆମେ ସ୍ପିଡ଼ରେ କରିଥାଉ। ତ ଧରିନିଅ, ଯଦି ସେଇଦିନ ଆପଣ ନିଜ କାମ ସ୍ପିଡ଼ରେ କରିପାରୁଛନ୍ତି, ତ ବାକି ଦିନ କାହିଁକି କରିପାରିବେନି ଯେଉଁ ଜିନିଷ? କାରଣ ଆପଣ ଜାଣିଛନ୍ତି କି ବସ୍ ଧରିବାଟା ୟା ଫିର୍ ଟ୍ରେନ୍ ଧରିବାଟା ଆମ ଲାଗି ହେଉଛି ଇମ୍ପୋର୍ଟାଣ୍ଟର କାମ। ତ ସେଥିଲାଗି ଆମେ ବାକି କାମ ଗୁଡ଼ିକୁ ସେତିକି ଆମେ ଇମ୍ପୋର୍ଟାଣ୍ଟ ଦେଉନୁ, କାରଣ ବାକି କାମ ଗୁଡ଼ିକ ଆମ ଲାଗି ସେଇଦିନ ଇମ୍ପୋର୍ଟାଣ୍ଟ ନଥାଏ। ସେଥିଲାଗି ମୁଁ କହେ, ଯେଉଁ କାମ ଯେଉଁ ଜିନିଷ ଲାଗି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ସେଇଟାକୁ ପ୍ରଥମେ ଆପଣ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ପ୍ରଥମେ ଟାଇମ୍ ଦିଅନ୍ତୁ। ସେ ଟାଇମ୍ରେ ହିଁ ଆରମ୍ଭ କରିକି ସେ ଟାଇମ୍ରେ ହିଁ ଶେଷ କରିବାକୁ ଚେଷ୍ଟା କରନ୍ତୁ। କାରଣ ବାକି ଯେଉଁ ଆମର ନୀତିଦିନିଆ କାର୍ଯ୍ୟକ୍ରମ ରହୁଛି, ସେଗୁଡ଼ାକ ନୀତିଦିନିଆ ହିଁ ରହିବ। କିନ୍ତୁ ଯେଉଁ ଜିନିଷ ଆମକୁ ଆମର ଗୋଟେ ଗୋଲ୍ ଥାଏ ନା, ଓକେ, ଆମର ଯେଉଁ ଗୋଲ୍ ଥାଏ, ଗୋଲ୍କୁ ଏଚିଭ୍ କରିବା ଲାଗି ଆମକୁ ବହୁତ ସାରା ଜିନିଷ ପଛରେ ଛାଡ଼ିବାକୁ ପଡ଼ିଥାଏ। ଆମର ଟାଇମିଂ ଆମକୁ ସ୍ପିଡ଼ କରିବାକୁ ପଡ଼ିଥାଏ। ସେଇ ଟାଇମିଂ ଆମକୁ ସ୍ପିଡ଼ କଲେ ଆମେ ଗୋଲ୍ ପାଖରେ ପହଞ୍ଚି ପାରିବା ୟା ଫିର୍ ତା ଉପରେ ଆମେ କାମ କରିପାରିବା, ତା ସାଙ୍ଗରେ ଆମେ ଟାଇମ୍ ସ୍ପେଣ୍ଡ କରିପାରିବା। ସେଥିଲାଗି ଆମେ ଆମ ଟାଇମିଂକୁ ସ୍ପିଡ଼ କରିଥାଉ। ସେଇଟା ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। କାରଣ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବାର ଅଛି, କ'ଣ କରିବାର ଅଛି? ପ୍ରଥମେ ଗୋଟେ ଟାଇମ୍ ଟେବୁଲ୍ ବନେଇବାର ଅଛି କି 16 ଘଣ୍ଟା ଯେଉଁ ଅଛି ଆମ ପାଖରେ, 16 ଘଣ୍ଟାରେ ଆମକୁ କ'ଣ କ'ଣ ସବୁ କରିବାର ଅଛି। ଡେଲି ଲାଇଫଷ୍ଟାଇଲ୍ ତ ଆମର ରହିବ ହିଁ। ତ ସେଇ କାମକୁ ଛାଡ଼ିକି ଆମକୁ କ'ଣ କରିବାର ଅଛି? ଆମକୁ ନିଜ ଲାଗି କ'ଣ କରିବାର ଅଛି? ନିଜ ସାଙ୍ଗରେ ଆମକୁ କେତେ ଟାଇମ୍ ସ୍ପେଣ୍ଡ କରିବାର ଅଛି? ନିଜର ଖାନା ପିନା କେଉଁ ହିସାବରେ ଆମକୁ କରିବାର ଅଛି ଆଉ କେତେ ଟାଇମ୍ରେ ଆମକୁ ସାରିବାର ଅଛି? ତ ଏସବୁ ଜିନିଷ ଆମର କ'ଣ ହେଲା ନା, ଆମେ ଗୋଟେ ଶାନ୍ତିରେ ବସିକି ଟାଇମ୍ ଟେବୁଲ୍ ଆମେ ଯଦି ବନେଇଦେବା କି ଏତିକିରୁ ଏତିକି ଟାଇମ୍ ଭିତରେ ହିଁ ଆମକୁ ଷ୍ଟାର୍ଟ କରିବାର ଅଛି ଆଉ ଏତିକିରୁ ଏତିକି ଟାଇମ୍ ଭିତରେ ହିଁ ଆମକୁ ଶେଷ କରିବାର ଅଛି, ତ ସେଇ ଜିନିଷ କ'ଣ ହେବ ନା, ଯେତେବେଳେ ଆମର ଟାଇମ୍ ଟେବୁଲ୍ ହେଇକି ଗୋଟେ ଲିଷ୍ଟ ହେଇକି ବାହାରିଯିବ, ମଣ୍ଡେ ଟୁ ସଟରଡେ ଆମର ଗୋଟେ ଟାଇମ୍ ଟେବୁଲ୍ ରହିଲା ଆଉ ମଝିରେ ରହିଲା ସଣ୍ଡେ। ତ ସଣ୍ଡେ ଦିନ ଯେଉଁ ଫ୍ରି ଟାଇମ୍ଟା ଆମର ରହୁଛି, ତ ଫ୍ରି ଟାଇମ୍ରେ ବଳକା ଥିବା କାମ ଗୁଡ଼ିକ ଆମକୁ ସେଇଦିନ ସାରିବାର ଅଛି। ଓକେ, ଯେଉଁମାନେ ଅଫିସ୍ ଯାଉଛନ୍ତି, ତ ସଣ୍ଡେ ଦିନ ଛୁଟି ରହୁଛି। ତ ସଣ୍ଡେ ଦିନ ଯେଉଁ ଛୁଟି ରହୁଛି, ତ ସେଇ ସଣ୍ଡେ ଦିନ ଯେଉଁ କାମ ଗୁଡ଼ିକ ଆମର ଛୋଟ ଛୋଟ କାମ ଗୁଡ଼ିକ ବଳକା ହେଇକି ରହିଯାଇଥାଏ, ଆମର ଟାଇମ୍ ଟେବୁଲ୍ ହିସାବରେ ଆମେ ତ ଚାଲିଥାଉ ମଣ୍ଡେ ଟୁ ସଟରଡେ, କିନ୍ତୁ ଛୋଟ ଛୋଟ କାମ ଯେଉଁ ଆମର ଛାଡ଼ି ହେଇଯାଇଥାଏ, ସଣ୍ଡେ ଦିନ ସେଇ କାମ ଗୁଡ଼ିକୁ ଆପଣ ଷ୍ଟାର୍ଟ କରିବେ। ତ ଆପଣ ଏମିତି ଭାବରେ ଯଦି ଟାଇମ୍କୁ ମ୍ୟାନେଜ୍ କରିଦେଲେ, ତାହେଲେ ଆପଣଙ୍କର ଜୀବନ ବି ସୁଧୁରିଯିବ, ଆପଣ ବି ଭଲରେ ରହିବେ, ଆପଣ ମେଣ୍ଟାଲ ଷ୍ଟ୍ରେସ୍ ବି ନେବେନି ଆଉ ସବୁକିଛି ଠିକ୍ ପରଫେକ୍ଟଲି ସେ ଚାଲିବ। ଆପଣ ଥରେ କରି ଦେଖନ୍ତୁ, 7 ଡେଜ୍ର ଚ୍ୟାଲେଞ୍ଜ ନିଅନ୍ତୁ କି ଆପଣଙ୍କ ସାଙ୍ଗରେ କ'ଣ କ'ଣ ହେଉଛି, କ'ଣ କ'ଣ ଆପଣ କରୁଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି, ଆପଣ ନିଜେ ଅନୁଭବ କରିବେ ଆଉ ଜାଣିପାରିବେ। ମୁଁ ଆଶା କରୁଛି ଯାହା ବି କହିଲେ ନିହାତି ଆପଣ ବୁଝି ଯାଇଥିବେ, ବୁଝି ସୁଝିକି କାମ କରିବେ। ତାହେଲେ ମୁଁ ରହୁଛି। ନମସ୍କାର, ଜୁହାର, ରାଧେ ରାଧେ।